ରାଜ୍ୟରେ ଆଉ 34 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନିଷ୍ପତ୍ତି। 5 ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ମଧ୍ୟ ଉନ୍ନୀତ କରାଯିବାକୁ ନିଷ୍ପତ୍ତି ହୋଇଛି। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ମ୍ୟୁନିସିପାଲିଟି ନେଇ ନିଷ୍ପତ୍ତି ହୋଇଛି। ସେହିପରି ପାଲଲହଡ଼ା, ଛେଣ୍ଡିପଦା, ବସ୍ତା, ସିମୁଳିଆ, ପାଇକମାଳ, ଭେଡେନ, ଆଗରପଡ଼ା, ବେଲପଡ଼ା, ସଇଁତଳା ଏନ୍ଏସି ନେଇ ନିଷ୍ପତ୍ତି ହୋଇଛି। ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ, ଜୟପାଟଣା, ରାଇକିଆ, ବୋରିଗୁମା, ସିନାପାଲି, ଚାନ୍ଦିଲି, ମୁନିଗୁଡ଼ା, ବିଷମକଟକ, ଡୁଙ୍ଗୁରିପାଲି, ବଣେଇ, ଶେରଗଡ଼, କୁକୁଡ଼ାଖଣ୍ଡି, କଣ୍ଟିଲୋ, ଟାଙ୍ଗି, ବେଗୁନିଆ, ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ବେତନଟୀ, ପରଜଙ୍ଗ ଓ କଣ୍ଟାମାଳ ମଧ୍ୟ ଏନ୍ଏସି ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ପ୍ରତ୍ୟେକ ଦିନ ଗୋଟିଏ ନୁହେଁ ଏକାଧିକ ଘୋଷଣା ଆମେ କହିପାରିବା। ନିର୍ବାଚନ ତାରିଖ ଯେତେ ପାଖଉଛି ଏକାଧିକ ଘୋଷଣା, ତା ଭିତରେ ଆଜି ଏ ବଡ଼ ଘୋଷଣା। ଜାଣିବାକୁ ଚାହିଁବୁ ଲିଷ୍ଟରେ କୋଉ କୋଉ ଛୋଟ ସହର ସାମିଲ ହୋଇଛି?
ବିଲକୁଲ ପୂଜା, ଯୋଉଭଳି ଆପଣ କହୁଛନ୍ତି ଯେ ନିର୍ବାଚନ ଯେତିକି ଯେତିକି ପାଖଉଛି, ଘୋଷଣା ମଧ୍ୟ ସେତିକି ସେତିକି ବଢି ଚାଲିଛି ଏବଂ ସବୁ ବର୍ଗକୁ ସରକାର ସନ୍ତୁଷ୍ଟ କରିବା ପାଇଁ ନିର୍ବାଚନକୁ ଯିବା ପୂର୍ବରୁ ଇଏ ଗୋଟେ ପ୍ରୟାସ ବୋଲି କୁହାଯାଇପାରେ। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯାହା ପ୍ରେସ ରିଲିଜ ଜାରି ହୋଇଛି, ସେଥିରେ ଦର୍ଶାଯାଇଛି ଯେ ରାଜ୍ୟର 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ବା ଏନ୍ଏସି ଗଠନ କରାଗଲା ଏବଂ ତା ସହିତ 5ଟି ଏନ୍ଏସି ଯାହା ଥିଲା, ବୌଦ୍ଧ, ଆସ୍କା, ଛତ୍ରପୁର, କଣ୍ଟାବାଞ୍ଜି, କରଞ୍ଜିଆ, ଏହାକୁ ମ୍ୟୁନିସିପାଲିଟି କରାଗଲା। ତ ନିହାତି ଭାବରେ କୁହାଯାଇପାରିବ, ଏସବୁ ସ୍ଥାନରୁ ଯୋଉମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଭୋଟର ରହିଛନ୍ତି, ସେମାନେ ସରକାରଙ୍କୁ ବିଭିନ୍ନ ସମୟରେ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି ଯେ ତାଙ୍କ ଅଞ୍ଚଳକୁ ବିଜ୍ଞାପିତ ଅଞ୍ଚଳ କରାଯାଉ ବା ଯୋଉଠି ବିଜ୍ଞାପିତ ଅଞ୍ଚଳ ଅଛି ତାକୁ ମ୍ୟୁନିସିପାଲିଟି କରାଯାଉ। ଏବଂ ସେଇ ଆଧାରରେ ଯଦି ଦେଖିବା, ତାହେଲେ ଯାହା ଦର୍ଶାଯାଇଛି ଯେ ଲୋକଙ୍କର ଦାବିକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ଏବଂ ଯଦି କୁହାଯିବ, ତାହେଲେ ବହୁ ଛୋଟ ଛୋଟ ସ୍ଥାନ ମଧ୍ୟ ପାଇଛି ଯେ ଯୋଉଗୁଡ଼ିକୁ ବର୍ତ୍ତମାନ ନୂତନ ବିଜ୍ଞାପିତ ଅଞ୍ଚଳ ଭାବେ ଗଠନ କରାଯାଇଛି।
ନିହାତି ଭାବେ ଲୋକଙ୍କର ଦାବି ଥିଲା ଆଉ ସେ ଦାବି ପୂରଣ ହେବାକୁ ଯାଉଛି। କିନ୍ତୁ ଜଗଦୀଶ, ଏ ଟାଇମିଂ କଣ କେବଳ ଲୋକଙ୍କ ଦାବି, ଲୋକଙ୍କ ଚାପରେ ନା ନିର୍ବାଚନର ଚାପରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉଭଳି ଭାବେ କହିଲି ଯେ ସରକାର ଯେତେବେଳେ, ସରକାରୀ ଦଳ ବା ଶାସକ ଦଳ ଯେତେବେଳେ ନିର୍ବାଚନକୁ ଯାଉଛି, ତ ଯେକୌଣସି ଯିଏ ଶାସନ ଦଳରେ ଥାଏ ସେ କିଛି ନା କିଛି ଘୋଷଣା କରିକି ଯାଇଥାଏ। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଯେହେତୁ ନିର୍ବାଚନକୁ 2 ମାସରୁ କମ ସମୟ ବାକି, ସେ ସମୟରେ ଏଭଳି ମାଳ ମାଳ ଯୋଜନା ଘୋଷଣା କରାଯାଉଛି ବିଭିନ୍ନ ବର୍ଗଙ୍କ ପ୍ରତି, ଯୁବକଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି ଯୋଉମାନେ ବିଭିନ୍ନ ବର୍ଗର ରହିଛନ୍ତି ସେମାନଙ୍କ ପାଇଁ, କର୍ମଚାରୀଙ୍କ କଥା କୁହନ୍ତୁ, ଶିକ୍ଷକଙ୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ ବା ଅଙ୍ଗନବାଡି କର୍ମୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ବର୍ତ୍ତମାନ ଭଣ୍ଡାର ଖୋଲି ଦେଇଛନ୍ତି ସରକାର। ଏବଂ ସେଇ କ୍ରମରେ ଯଦି ଦେଖିବା, ତାହେଲେ ଇଏ ଗୋଟେ ନୂଆ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ ଯୋଉ ସବୁ ଅଞ୍ଚଳରେ ଅସନ୍ତୋଷ ଲାଗି ରହିଥିଲା ଯେ ତାକୁ ଏନ୍ଏସି ଗଠନ କରାଯାଉ ନାହିଁ ଏବଂ ଆଉ କିଛି ସ୍ଥାନରେ ଏନ୍ଏସି କୁ ଅପଗ୍ରେଡ କରାଯିବା ପାଇଁ ମଧ୍ୟ ଦାବି ଆସୁଥିଲା, ଏସବୁକୁ ବର୍ତ୍ତମାନ ଦିଆଯାଇଛି। ତ ଇଏ କୁହାଯାଇପାରିବ ଯେ ବିରୋଧୀ ଯୋଉଭଳି ଭାବେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଇଏ କୁହାଯାଇପାରିବ ଯେ ଗୋଟେ ନିର୍ବାଚନୀ ଚାଲ ଏବଂ କୋଉଠି ନା କୋଉଠି ଯୋଉ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ ସାମୟିକ ଭାବେ ପ୍ରଶମିତ କରିବା ପାଇଁ ଇଏ ପ୍ରୟାସ ସରକାରୀ ଦଳର ବା ସରକାରଙ୍କର ହୋଇଥାଇପାରେ। କିନ୍ତୁ ଏହା ଯେ ନିର୍ବାଚନ ଉପରେ କେତେ ପ୍ରଭାବ ପକାଉଛି ବା ନିର୍ବାଚନରେ ଯେତେବେଳେ ଭୋଟର ଯାଉଛନ୍ତି ନିର୍ବାଚନକୁ ସେ ସମୟରେ କେତେ ପ୍ରଭାବ ପଡୁଛି, ଫଳାଫଳ ଉପରେ କେତେ ପ୍ରଭାବ ପଡୁଛି, ତାହା ତ ଭିନ୍ନ କଥା ବା ଆଉ କିଛି ଦିନ ପରେ ଜଣା ପଡିଯିବ ଯେତେବେଳେ ନିର୍ବାଚନ ସମୟ ଆସିବ।
ନିହାତି, ଯେମିତି ଆପଣ କହିଲେ ସମାଜର ବିଭିନ୍ନ ବର୍ଗଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ନା କିଛି ଘୋଷଣା ଆସୁଛି ଏବଂ ଇଏ ଯୋଜନା ବା ଘୋଷଣାର ଆମେ କହିପାରିବା ବର୍ଷା ହେଉଛି ପ୍ରତ୍ୟେକ ଦିନ, ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି।
କିନ୍ତୁ ତା
ତା ଭିତରେ ଜଗଦୀଶ, ଯେମିତିକି ଆପଣ ଜାଣିଛନ୍ତି ଅନେକ ଅଞ୍ଚଳ ଜିଲ୍ଲା ମାନ୍ୟତା ମଧ୍ୟ ଦାବି କରୁଛନ୍ତି, ଆକୁ ନେଇକି ବି ସରକାର କିଛି ନିଷ୍ପତ୍ତି ନେବେ କି, ଘୋଷଣା କରିବେ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ସବୁ ଜିଲ୍ଲା ଗୁଡିକ ପାଇଁ ଦାବି ଆସିଛି ସେ ଜିଲ୍ଲା ଗୁଡିକ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। ଆମେ ଯେ ଦେଖିଛେ ଯେ ଯୋଉଭଳି ଭାବରେ ନିର୍ବାଚନ ସମୟରେ, ପଦ୍ମପୁର ଉପନିର୍ବାଚନ ସମୟରେ ଆପଣ ଜାଣିଛନ୍ତି ଯେ ନିଜେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଡିସେମ୍ବର ସୁଦ୍ଧା ତାହା ଏପର୍ଯ୍ୟନ୍ତ ଜିଲ୍ଲା ମାନ୍ୟତା ପାଇପାରିଲା ନାହିଁ। ଅପରପକ୍ଷରେ ଯଦି ଦେଖିବା, ତାହେଲେ ତାକୁ ସାମୟିକ ଭାବେ ପ୍ରଶମିତ କରିବା ପାଇଁ ସେ ସବୁ ସ୍ଥାନ ମାନଙ୍କରେ ଜିଲ୍ଲା ଗଠନ ପାଇଁ ଯୋଉଠି ଆରଡିସିକୁ ଦାୟିତ୍ୱ ଦିଆଯାଇଛି, କେଉଁଠି ଏଡିଏମ୍ ନିଯୁକ୍ତି କରାଗଲାଣି। ଅର୍ଥାତ୍ ଲୋକଙ୍କ ଭିତରେ ଏ ବାର୍ତ୍ତା ଦିଆଯାଉଛି ଯେ ସରକାର ଅନସକ୍ସେସ ଅଛନ୍ତି, ଅର୍ଥାତ୍ ସରକାର ଯୋଉ ଲୋକଙ୍କ ଦାବି ରହିଛି ଜିଲ୍ଲା ଗଠନ ଦିଗରେ ସେ।
ସେଇ ଦିଗରେ ପ୍ରୟାସ କରୁଛନ୍ତି ଏବଂ ରୀତିମତ ଭାବରେ ପ୍ରକ୍ରିୟା ଜାରି ରହିଛି। ତ କୌଣସି ପ୍ରକାର ଯୋଉ ଅସନ୍ତୋଷ ରହିଛି, ତାକୁ କିଭଳି ଭୋଟରେ ପ୍ରଭାବିତ ନ ହୁଏ ବା ତାକୁ ପ୍ରଶମିତ କରିବା ପାଇଁ ସାମୟିକ ଭାବେ ଇଏ ପ୍ରୟାସ ବୋଲି କୁହାଯାଇ ପାରିବ। ଏଥିରେ କୌଣସି ଦ୍ୱିମତ ନାହିଁ, ସନ୍ଦେହ ହେବାର ନାହିଁ। କିନ୍ତୁ କଥା ଉଠୁଛି ଯେ ବର୍ତ୍ତମାନ ଏ ସମୟରେ ଯେତେବେଳେ 34ଟି ନୂଆ ଏନ୍ଏସି ଗଠନ କରୁଛନ୍ତି ସରକାର, ତ ଇଏ କୁହାଯାଇ ପାରିବ ଯେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ସ୍ପଷ୍ଟ ଭାବେ ଜଣାପଡୁଛି ଯେ ରାଜନୈତିକ ଉଦ୍ଦେଶ୍ୟ ଆ ପଛରେ ହିଁ ରହିଛି, କାରଣ ନିର୍ବାଚନ ତାରିଖ ଯେକୌଣସି ସମୟରେ ଘୋଷଣା ହୋଇପାରେ ଏବଂ ତା ଭିତରେ ଇଏ ମାଳମାଳ ଘୋଷଣା ପ୍ରତ୍ୟେକ ଦିନ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରେ 34 ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ମଧ୍ୟ ଉନ୍ନୀତ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବୌଦ୍ଧଗଡ଼, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ମ୍ୟୁନିସିପାଲିଟି ନେଇ ନିଷ୍ପତ୍ତି ହୋଇଛି। ସେହିପରି ପାଲଲହଡ଼ା, ଛେଣ୍ଡିପଦା, ବସ୍ତା, ସିମୁଳିଆ, ପାଇକମାଳ, ଭେଡେନ, ଆଗରପଡ଼ା, ବେଲପଡ଼ା, ସଇଁତଳା ଏନ୍ଏସି ନେଇ ନିଷ୍ପତ୍ତି ହୋଇଛି। ବିଞ୍ଝାରପୁର, ପାଣିକୋଇଲି, ଜାରକା, ଚଣ୍ଡିଖୋଲ, ଜୟପାଟଣା, ରାଇକିଆ, ବୋରିଗୁମା, ସିନାପାଲି, ଚାନ୍ଦିଲି, ମୁନିଗୁଡ଼ା, ବିଷମକଟକ, ଡୁଙ୍ଗୁରିପାଲି, ବଣେଇ, ଶେରଗଡ଼, କୁକୁଡ଼ାଖଣ୍ଡି, କଣ୍ଟିଲୋ, ଟାଙ୍ଗି, ବେଗୁନିଆ, ସାଲେପୁର, ବଡ଼ମ୍ବା, ନରସିଂହପୁର, ନିଆଳି, ବେତନଟି, ପରଜଙ୍ଗ ଓ କଣ୍ଟାମାଳ ମଧ୍ୟ ଏନ୍ଏସି ହେବାକୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆଉ 34ଟି ନୂଆ ଏନ୍ଏସି ଗଠନ ନେଇ ଘୋଷଣା କରିଛନ୍ତି ସରକାର।